ନମସ୍କାର, ଓଡ଼ିଶା ଟ୍ରେନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟ ଶୁକସାରୀ ମନ୍ଦିର ଚତୁଃପାର୍ଶ୍ୱରେ ଖନନ। ଅନେକ ପଥର ଖୋଦିତ ପୁରାତନ ପଥର ମୂର୍ତ୍ତି ଉଦ୍ଧାର। ଭାରତ ପ୍ରତ୍ନତତ୍ତ୍ୱବିତ୍ ପକ୍ଷରୁ ଚାଲିଛି ପଥର ଖନନ। କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ମଣ୍ଡିରୁ ଉଠୁନି ଧାନ। ରାସ୍ତାରେ ଧାନ ରଖି ରାସ୍ତା ଅବରୋଧ। ଉଭୟ କଡ଼ରେ ଯାନବାହନ ଚଳାଚଳ ବନ୍ଦ। ଆଜିଠାରୁ ରାଜ୍ୟବ୍ୟାପୀ କୋଭିଡ ଟିକାକରଣ। ପ୍ରଥମ ପର୍ଯ୍ୟାୟରୁ ବଳକା ୧,୭୨,୦୦୦ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଏପର୍ଯ୍ୟନ୍ତ ରାଜ୍ୟରେ ଟିକା ନେଲେଣି ୧,୭୭,୦୯୦ ଜଣ। କିଏ ଉସ୍କାଇଥିଲା ଦିଲ୍ଲୀ ହିଂସା? ଶିଖ ସମ୍ପ୍ରଦାୟର ପତାକା ଉଡ଼ାଇଥିବା ଆନ୍ଦୋଳନକାରୀକୁ ଚିହ୍ନଟ କଲା ପୋଲିସ। ବାର୍ କାଉନସିଲଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ୨୦ ଚାଷୀ ନେତାଙ୍କୁ ନୋଟିସ୍ କଲା ପୋଲିସ। ଦିଲ୍ଲୀରେ ଏନ୍ସିସି କ୍ୟାଡେଟଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭାଇରସ ହେଉ କି ସୀମା ବିବାଦ, ଭାରତ ସବୁ ଚ୍ୟାଲେଞ୍ଜର ମୁକାବିଲା ପାଇଁ ପ୍ରସ୍ତୁତ। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ। ରାଜରାଜେଶ୍ୱର ବେଶରେ ଶୋଭା ପାଉଛନ୍ତି ଶ୍ରୀଜୀଉ। ଅଭିଷେକ ହେଲେ ଗଜପତି ମହାରାଜ। ରମାଦେବୀ ମହିଳା କଲେଜର ଛାତ୍ରୀଙ୍କ ମୃତ୍ୟୁ ରହସ୍ୟରେ ସାମ୍ନାକୁ ଆସିଲା ଲଭ୍ ରିଲେସନସିପ୍। ରାକେଶ ନାମକ ଜଣେ ଯୁବକଙ୍କ ସହିତ ସମ୍ପର୍କ ଥିବା କଥା କହିଲେ ବାପା ରମାକାନ୍ତ। ଏବେ ବି ସାଙ୍ଗ ସୋନାଲି ରହିଛି ରହସ୍ୟମୟ। ଅଭିଯୁକ୍ତକୁ ଚିହ୍ନଟ କରିଥିବା ସୂଚନା ଦେଲେ ପୋଲିସ। ପିପିଲି ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ? ମହାରଥୀଙ୍କ ପୁଅ କହିଲେ, ଦଳର ନିଷ୍ପତ୍ତିକୁ ସମର୍ଥନ କରିବୁ। ପ୍ରାର୍ଥୀ ନେଇ ଏଯାଏଁ ପରିବାର ଭିତରେ ହୋଇନି ଆଲୋଚନା। ୫ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ଗଳାକାଟି ହତ୍ୟା। ଜଣେ ଅଭିଯୁକ୍ତକୁ କାବୁ କଲେ ଗ୍ରାମବାସୀ। ଆସନ୍ତାକାଲିଠୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବେ ୧୬ ବିରୋଧୀ ଦଳ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।